ଆସ୍କା ବ୍ଲକରେ ଉଦ୍ଘାଟିତ ହେଲା ଧାନ ମଣ୍ଡି। ଗଞ୍ଜାମ ଜିଲ୍ଲାରେ ଆଜିଠୁ ଚଳିତ ବର୍ଷ 2024-25 ଖରିଫ ଋତୁର ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କ୍ରୟ କେନ୍ଦ୍ର ସ୍ଥାପିତ ହୋଇଥିବା ବେଳେ ମଣ୍ଡି ଜରିଆରେ ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାରେ 365ଟି ସମବାୟ ସମିତି ରହିଥିବା 117ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଗୋଟିଏ ପାଣି ପଞ୍ଚାୟତ ସାମିଲ ହୋଇଛନ୍ତି। ଏତିକି ବେଳେ ଆସ୍କା ପ୍ରାଥମିକ ସମବାୟ ସମିତିରେ ମୋଟ 32 ମଣ୍ଡି ରହିଛି।
ଆମର ଆଜିଠୁ ଗଞ୍ଜାମ ଜିଲ୍ଲାରେ ପେଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ପ୍ରାୟ ସବୁଠି ଆଜି ମଣ୍ଡି ଉଦ୍ଘାଟନ ହେଇଯାଇଛି ଆଉ ଚାଷୀମାନେ ବି ଏ ଉପରେ ଅବଗତ ଅଛନ୍ତି। ଆମର 23 ତାରିଖରେ ହେବାର ଥିଲା ଗଞ୍ଜାମ ଜିଲ୍ଲାରେ, ଯେହେତୁ ବର୍ଷା ହେଲା ସେଥିପାଇଁ 3 ତାରିଖକୁ ସେଇଟା ସିଫ୍ଟ କରାହେଇଥିଲା, ଯେଉଁଦ୍ୱାରା କି ଚାଷୀମାନେ ଟାଇମ୍ ପାଇବେ ତାଙ୍କ ଧାନକୁ ଏଫଏକ୍ୟୁରେ ପରିଣତ କରିବା ପାଇଁ, ଯେଉଁ ମଏଶ୍ଚର ଅଛି ତାକୁ ଶୁଖାଶୁଖି କରିବା ପାଇଁ। ସେଇ ଉପରେ ବି ସମସ୍ତଙ୍କୁ କୁହା ସଜାଗ ଦିଆଯାଇଥିଲା। ତା ସହିତ ଆମର ସରକାରଙ୍କର ଯେଉଁ ନିୟମ ଅଛି, ଆମର ସର୍ଭେ ସବୁ ହେଇଯାଇଛି। ସର୍ଭେ ହିସାବରେ ଯେଉଁମାନଙ୍କର କ୍ରପ୍ ଲସ୍ ମେସିଭଲି ହେଇଛି ତାଙ୍କୁ ବି କମ୍ପେନସେଟ୍ କରାଯିବ। ତା ଛଡ଼ା ଯେଉଁମାନେ ଇନ୍ସୁର୍ଡ ଅଛନ୍ତି, ଇନ୍ସୁରାନ୍ସ କଭର୍ ଅଛନ୍ତି, ତାଙ୍କୁ ମଧ୍ୟ ଇନ୍ସୁରାନ୍ସରୁ ବି ଆସିଷ୍ଟାନ୍ସ ଦିଆଯିବ। ଯେମିତି ଆପଣ ପଚାରିଲେ ଯେ ଏଫଏକ୍ୟୁ ଉପରେ ଅଛି, ଏଫଏକ୍ୟୁ ପ୍ରାୟ ଧାନ ସମସ୍ତେ କନଭର୍ଟ କରିସାରିଲେଣି ଆଉ ସେଇ ଉପରେ ମଧ୍ୟ ସମସ୍ତଙ୍କୁ ମିଲର ତଥା ଆମର ପ୍ୟାକ୍ସ, ଏସ୍ଏଚ୍ଜି ସମସ୍ତଙ୍କୁ ଅବଗତ କରାଯାଇଛି।
ତେବେ ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀ ଖାରିଆ ପଞ୍ଚାୟତ ଘଟକୁରା ପ୍ରାଥମିକ ସେବା ସମିତି ଓ ଆସ୍କା ଏନ୍ଏସି ଅନ୍ତର୍ଗତ ମା ପାର୍ବତୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଉଦ୍ଘାଟନ କରାଯାଇଛି। ଆସ୍କା ବ୍ଲକରେ 32 ମଣ୍ଡି ରହିଥିବା ବେଳେ 8200ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ ହୋଇଥିବା ବେଳେ ମୋଟ 28ଟି ମିଲର ସାମିଲ ହୋଇଛନ୍ତି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।